ଚାଲିଛି ବିଧାନସଭାର ମୌସୁମୀ ଅଧିବେଶନ ଆଉ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ଶହ ଶହ ସଂଖ୍ୟାରେ ଆଶାକର୍ମୀ। ସବୁଠାରୁ ବଡ଼ କଥା ହେଲା ଯେ ସେମାନେ ସେବା ଯୋଗାଉଛନ୍ତି ଲୋକମାନଙ୍କୁ, ତଥାପି ସରକାର ସେମାନଙ୍କ ପ୍ରତି ଅବହେଳା କରୁଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କ'ଣ ଦାବି ନେଇକି ଆସିଛନ୍ତି ଆପଣମାନେ?
ମାସକୁ 26,000 ଟଙ୍କା ଦରମା, ଅବସରକାଳୀନ 8 ଲକ୍ଷ ଟଙ୍କା, ପେନସନ୍ 10,000 ଟଙ୍କା, ଆଉ ଆଣ୍ଡ୍ରଏଡ଼୍ ମୋବାଇଲ, ତା ସହିତ ମୋବାଇଲର ଇନସେଣ୍ଟିଭ୍, ଆଉ ଯେଉଁ ଆମ ଡାଟା ପ୍ୟାକ୍ ଚାଲିବା ପାଇଁ, ହଁ, ଏସବୁ ଆମର ଦାବି ଅଛି। ଯଦି ସେ ଦାବି ଆମର ପୂରଣ ନୁହେଁ, ତାହେଲେ ଆମେ ତ ରାଜରାସ୍ତାରେ ଓହ୍ଲାଇବୁ ଆଉ ସରକାର ସହିତ ଲଢ଼େଇ କରିବୁ।
ଆପଣ ତ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ଆଗରୁ ବି ଆଲୋଚନା କରିଛନ୍ତି, ସରକାର କ'ଣ କହୁଛନ୍ତି?
ସରକାର ତ ଆମକୁ ସେ ପ୍ରବୋଧନା ଦେଉଛନ୍ତି ଯେ ଆମେ ଆପଣଙ୍କର ଦାବିକୁ ଶୁଣିବୁ, କାର୍ଯ୍ୟକାରୀ କରିବୁ। କେତେବେଳେ କରୁଛନ୍ତି ଦେଖାଯାଉ, ନହେଲେ ଆମେ ବି ଆମର ଓଲଟା ଜବାବ ଦେବୁ।
କ'ଣ ଜବାବ ଦେବେ ଆପଣମାନେ?
ଆଗାମୀ ନିର୍ବାଚନରେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିବେ ଯେ ତାଙ୍କ କହିବା କଥା ହେଲା ଯେ ନିର୍ବାଚନରେ ସେମାନେ ଜବାବ ଦେବେ। ଆଜ୍ଞା, କ'ଣ ଆପଣମାନେ ଧାରଣା ଦେଉଛନ୍ତି? ଆଗରୁ ବି ଆପଣମାନେ ଆଲୋଚନା କରିସାରିଥିଲେ ସରକାରଙ୍କ ସହିତ।
ଆମେ ବହୁତ ବାର ଆଲୋଚନା କରିବା ସତ୍ତ୍ୱେ ସରକାରୀ ଆମ କଥା ଶୁଣି ନାହାନ୍ତି। ସମସ୍ତଙ୍କୁ ବେତନ ଭୋଜି କରିଛନ୍ତି, ଆମକୁ କାହିଁକି ସ୍ୱେଚ୍ଛାସେବୀ କରିଛନ୍ତି? ଆମେ କ'ଣ କିଛି କାମ କରୁନୁ? କୋଭିଡ଼ ସମୟରେ ଆମେ ଜୀବନ, ଆମ ପିଲାମାନଙ୍କୁ ଜୀବନ ଧନ ସବୁ ବର୍ଜନ କରିକି ଆମେ ତାଙ୍କ ପିଛାରେ ସେବା ଦେଇଛୁ। କିଛି ମୂଲ୍ୟ ବି ଆମକୁ ମିଳିନାହିଁ। ଆମେ ବି ନିଜେ କୋଭିଡ଼ରେ ଆକ୍ରାନ୍ତ ହେଇଛୁ। ଆଜି ଆମ ଦେହ ସବୁ ଅସୁସ୍ଥ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ ଆମ କଥା। ବାର ବାର କହିବା ସତ୍ତ୍ୱେ ଆମକୁ ସରକାରର ମାନ୍ୟତା ଦେଇଦିଅନ୍ତୁ, ଆମେ କିଛି ଦାବି ଆଉ କରିବୁ ନାହିଁ।
ଯଦି ସରକାର, ଆପଣ ଅନେକ ଥର ଆଲୋଚନା କଲେଣି କିନ୍ତୁ ସରକାର ଶୁଣୁନାହାନ୍ତି, ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଆଗାମୀରେ ଏମିତି ଆନ୍ଦୋଳନ ଚାଲୁ ରଖିବୁ।
କେତେ ଦିନ ଆନ୍ଦୋଳନ କରିବେ?
ଯେତେ ଦିନ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରିବୁ।
ଆପଣମାନେ ଏଠି ଅଛନ୍ତି, ସେଠି ରୋଗୀ ସେବା, ଲୋକମାନଙ୍କ ସେବା ହେଇପାରୁନି, ସେମାନେ ଅସୁବିଧା।
କଲେ ଆମ ଜୀବନ ତ ଆମ ପେଟ ପାଟଣା ଲାଗି ଆମେ ରହିଥିଲୁ, ଆମ ପିଲା ଛୁଆ ଭାସି ଯାଉଛନ୍ତି, ଆଉ ଆମେ ଏମିତି ଖାଲିରେ କେତେ ସେବା ଦେବୁ? ସେଥିଲାଗି ଆମେ ପଦେ ପଦେ କୁହ ସମସ୍ତେ।
ବହୁତ କଥା ଅଛି ସାର୍। ଆଉ ଆମେ ତ 2006ରୁ ପୋଷ୍ଟିଂ ହେଲୁଣି। ଆଚ୍ଛା, ସେତେବେଳେ ଜମା 200-300 ଟଙ୍କାରେ ଆମେ ଖଟି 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 ଖଟିକି ରହିଲୁଣି, ବୟସ ବି ହେଇଗଲାଣି। ଏବେ କହୁଛନ୍ତି କାମ ନ କରିପାରିଲେ ଛାଡ଼ିଦିଅ। କେଉଁ ହିସାବରେ ଛାଡ଼ିମୁ? ସରକାର ଆମ ପାଇଁ କିଛି କରିନାହିଁ। ଆମେ 200-300 ଟଙ୍କାରେ ଖଟି ଖଟି ରାତି ନାହିଁ ଦିନ ନାହିଁ। ଆଚ୍ଛା, ହଁ।
ମା ଛୁଆ ପୁରା ଖାଲି କେବଳ କାମ ଦଉଥିଲେ, ଏବେ ସବୁ ଅଲ୍ ଟୋଟାଲ କାମ ଦଉଛନ୍ତି। ଆମ ପାରିଶ୍ରମିକ ଆମେ ପାଉନାହୁଁ, ସେଥିପାଇଁ ଆମେ ଦାବି କରୁଛୁ, ଆମ ଦାବି ପୂରଣ ହଉ।
ଅପାଠୁଆ ବି କହୁଥିଲେ ଅପାଠୁଆ କାମ କର। ଆମେ ତ ଏତେ ପାଠ ପଢ଼ିନୁ। ଏ ବର୍ତ୍ତମାନ ଆମକୁ ବହୁତ କାମ ଦିଆହେଉଛି। ଆମେ ପାଠ ନ ପଢ଼ିଥିବା ବହୁତ କାମ, ଚାକିରି ଛାଡ଼ିଦିଅ। ଆମେ କ'ଣ କରିମୁ? ଚାକିରି ଛାଡ଼ିଦେଇ ବସିମୁ ଘରେ, ଆମେ ଖାଇମୁ କ'ଣ?
ଆମେ 200-300 ଟଙ୍କାରେ ଖଟିଛୁ, ବର୍ତ୍ତମାନ ଯଦି 500 ଟଙ୍କା ହୁଏ ଆମେ ଛାଡ଼ି ଦେଇପାରିମୁ? ପାରିମୁନି। ତେଣୁ ଆମେ ଯେତେ କଷ୍ଟ ହଉ ଆମେ କରିମୁ, କିନ୍ତୁ କାମ ଲଦୁଛନ୍ତି, ପଇସା ଆକାଉଣ୍ଟକୁ ଯାଉନାହିଁ ଠିକ୍ ମାସକୁ ମାସ ଆମ ପାଖକୁ, ବୁଝିଲ? ଆଉ 4500 ଟଙ୍କା ଆମର ଦରମା ଲାଗୁ କରିଛନ୍ତି, ସେ ବି ଆମେ ସେ ପ୍ରାପ୍ୟ ଆମେ ପାଇପାରୁ ନାହୁଁ। ଏ ବଡ଼ ଦୁଃଖର ବିଷୟ ଏ ସରକାରକୁ। ହଁ, ଦରମା ବି ନୁହେଁ, ବୁଝିଲ?
ଆପଣମାନେ ଆଗରୁ ଅନେକ ଥର ସରକାରଙ୍କ ସହିତ ଆଲୋଚନା କଲେଣି, କିଛି ସୁଫଳ କିଛି ଲାଭ ମିଳିପାରୁନି, ଟାଇମ୍ ନେଉଛନ୍ତି, ଗଡ଼େଇ ଦେଉଛନ୍ତି।
ଟାଇମ୍ ନେଉଛନ୍ତି ସରକାର, ଟାଇମ୍ ନେଉଛନ୍ତି,
ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଆନ୍ଦୋଳନ ଜାରି ରହିବ, ଆମର ଆନ୍ଦୋଳନ ଜାରି ରହିବ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଥିବ, ଆମ ଆନ୍ଦୋଳନ ଜାରି ରହିବ।
ଲୋକମାନଙ୍କ ସେବା ବ୍ୟାଘାତ ହେଉଛି।
ସେଟା ସରକାର ଦେଖନ୍ତୁ, ସରକାର ଦେଖନ୍ତୁ, ସରକାର ବୁଝନ୍ତୁ କ'ଣ ହଉଛି, ଆଶାମାନେ କ'ଣ କରୁଥିଲେ ମା ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଗାଁର ହଉଛି ବୁଢ଼ା ଲୋକ,
ବୁଢ଼ା ବୁଢ଼ୀ, ତାଙ୍କୁ ଆମେ ସୁରକ୍ଷା ଦେଲୁ। ଗୋଟେ କୌଣସି ଶିଶୁ ମରୁନାହାନ୍ତି।
ହେଇଗଲା, ଆମର ପେନସନ ନାହିଁ କି କିଛି
ଦରମା ବି ଏପର୍ଯ୍ୟନ୍ତ ହଉନି।
ଆଶାକର୍ମୀ ନଥିଲେ ମା ମୃତ୍ୟୁ ହାର, ଛୁଆ ମୃତ୍ୟୁ ହାର କେତେ ହଉଥିଲା। ଯେବେଠୁ ଆମେ ଆଶାମାନେ ରହିଲୁଣି, ମା ମୃତ୍ୟୁ ହାର, ଛୁଆ ମୃତ୍ୟୁ ହାର ବହୁତ କମ୍। ରାତି ଅଧରେ ଯେତେବେଳେ ଫୋନ୍ ଆସିବ ଆମର ଏ ଗର୍ଭବତୀର ଏମିତି ହେଲା, ପେନ୍ ହେଲା, ଶୀଘ୍ର ଆସନ୍ତୁ। ନିଜ ଘର ଛୁଆ ପିଲା ଛାଡ଼ିକି ଆମେ ଯାଉଛୁ।
ବନ୍ୟା ବାତ୍ୟା ହବ ଯେତେବେଳେ ଆଗୁଆ ନେଇକି ଦିଦିମାନେ କହିବେ ରଖିମୁ ମେଡ଼ିକାଲର, ଫେରେ ଆମେ କ'ଣ କରିମୁ? 4 ଦିନ 5 ଦିନ ମେଡ଼ିକାଲର ଶୋଇମୁ ତାଙ୍କ ପାଖର କାହିଁକି?
ଏତେ କଲା ପରେ ବି ସରକାର ବୁଝୁନି।
ସରକାର ବୁଝୁନି।
ତ କ'ଣ ଭାବୁଛନ୍ତି ଶେଷରେ, ମାନେ ଶେଷ ନିଷ୍ପତ୍ତି କ'ଣ ନେବା ପାଇଁ ଚାହୁଁଛନ୍ତି?
କ'ଣ ସେରକମ ଖଟି ଖଟି ମରିମୁ ଆଉ କ'ଣ, ବୟସ ହେଇଗଲେ ମରି।
ଖଟି ଖଟି କାହିଁ ମରିମୁ? ଆମେ ଏଇଠି ବସିମୁ, ନ ଶୁଣିବା ଯାଏଁ ଉଠିମୁନି।
ବିନା ନହରରେ, ବିନା ପାଣିରେ।
ନିହାତି ଭାବରେ ଶୁଣୁଥିଲେ ଯେ ଯେଉଁ ମା ମାନେ ଅଛନ୍ତି, ବୟସ୍କ ମା ମାନେ, ଦୀର୍ଘ ଦିନ ହେଲା ସେମାନେ ସେବା ଯୋଗାଇ ଆସୁଛନ୍ତି। ତାଙ୍କ କହିବା କଥା ହେଲା, ଖରା ବର୍ଷା ଶୀତ କାକର ହେଉ କି ବନ୍ୟା ବାତ୍ୟା, ସେ ସମୟରେ ମଧ୍ୟ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି ଆଉ ସୁବିଧା ଯୋଗାଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ସରକାର ସେମାନଙ୍କ ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, କେବଳ ଆଲୋଚନା ମାଧ୍ୟମରେ ଦିନ ଗଡ଼େଇ ଚାଲିଛନ୍ତି। ତେବେ ଯାହା ହେଉଛି, ଏ କହୁଛନ୍ତି ତାଙ୍କର ଶେଷ ସଂଗ୍ରାମ ହେବ। ତେବେ ଦେଖାଯାଉ ସରକାର ତାଙ୍କ କଥା କ'ଣ ଶୁଣୁଛନ୍ତି ବା ନ ଶୁଣିଲା ପରେ ଆଶାକର୍ମୀମାନେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।